Hello friends, good morning and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ମର୍ଣ୍ଣିଂର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଗରମ ଗରମ ଚାହାରୁ। ତ ମର୍ଣ୍ଣିଂ ହେଲା ଆଉ ଚାହା ପିଆ ହେଲାନି, ଏଇଟା ତ କଦାପି ବି ସମ୍ଭବ ନୁହେଁ। ତ ମୁଁ ସମସ୍ତଙ୍କ ପାଇଁ ଏଠି ଚାହା ଛାଣିଦେଲି। ବାଇ ଦ we, ମୁଁ ଏଇଟା କହିବାକୁ ଚାହୁଁଛି, ମୁଁ ଅଛି ମୋ ବାପା ଘରେ, ମା ଇଚ୍ଛାପୁରେ ଅଛି ନାହିଁ, ମୁଁ ଥିଲି। ଏ ବ୍ଲଗ୍ଟା ମୁଁ ବହୁତ ଲେଟ୍ରେ ଷ୍ଟାର୍ଟ କରୁଛି। ସୋ ଫ୍ରେଣ୍ଡସ୍, ଚାହାକୁ ସବୁ ମୁଁ ଛାଣିକି ନେଇ ଆସିଲା ପରେ ଫାଷ୍ଟ ଦେଲି ମମିକୁ ଆଉ ଚାଲିଲି ମୁଁ ପିଇବା ପାଇଁ। ତ ଚାହା ପିଇ ସାରିଲା ପରେ ମୁଁ ଚାଲିଲି ମସଲା ସଜାଡ଼ିବା ପାଇଁ, କାହିଁକିନା ବାପା ମଟନ୍ ଆଣିଥିଲେ ଆଉ ମମିକୁ ମୁଁ ଦେଇ ଦେଇଥିଲି ମସଲା ବାଟିବା ପାଇଁ। ମସଲା ବାଟି ସାରିଲା ପରେ ମୁଁ ଏଠି ଚୁଲିରେ ରୋଷେଇ କରୁଛି। ତ ନର୍ମାଲି ସମସ୍ତଙ୍କ ଘରେ ଯେମିତି ହୁଏ, ପିଆଜ ମସଲା ସବୁ ଏମିତି ପକାଇକି ତାପରେ ମଟନ୍କୁ ପକାଇକି ତାକୁ କଷିଦେବି। ମଟନ୍ ବହୁତ ଥିଲା, ପ୍ରାୟ 2 କେଜି 2.5 କେଜି ପାଖାପାଖି ଥିଲା। ଆଉ ସେ କଡ଼େଇରେ ଟୋଟାଲ୍ ବି ବୁଲୁନଥିଲା। ତାକୁ ବହୁତ କଷ୍ଟରେ ମୁଁ କରିଥିଲି। ଆଉ ଏଠି ଦେଖନ୍ତୁ, ମୁଁ ସେଟଅପ୍ ଦେଖାଉଛି, ମୋ ସେଟଅପ୍ କେମିତି ମୁଁ ଏଠି ଗାଁରେ କରିଥିଲି। ଚେୟାର ଉପରେ, ବାଲ୍ଟି ଉପରେ ତାକୁ କ୍ୟାମେରା ଥୋଇବାକୁ ମୋତେ ପଡ଼ିଥିଲା। ଆଉ ଏଠି ମୋର ମସଲା ସବୁ କଷି ହେଇକି ଦେଖନ୍ତୁ, ତେଲ ପୁରା ବାହାରି ଯାଇଛି, ମଟନ୍ ବି ଅଧା ସିଝି ଯାଇଥିଲା। ଆଉ ତାପରେ ମୁଁ ନେଇ ଆସିଥିଲି ପ୍ରେସରକୁ। ପ୍ରେସରରେ ମଟନ୍କୁ ପୂରେଇକିରି ତାକୁ ତିନିଟା କି ଚାରିଟା ହୁଇସିଲ୍ ଦେଇ ଦେଇଥିଲି। ଆଉ ହୁଇସିଲ୍ ଦେଇ ସାରିଲା ପରେ ଦେଖନ୍ତୁ, ବାହାରିଲା ମୋର ମଟନ୍, ପୁରା ଫୁଟୁଛି ଲାଲ ଲାଲ ମଟନ୍। ତ ଇଏ ହେଉଛନ୍ତି ଆମର ସ୍ପେଶାଲ ଗେଷ୍ଟ, ଇଏ ହେଉଛନ୍ତି ମୋ ମାମୁଁ। ତ ବହୁତ ଦିନ ପରେ ଆମେ ସବୁ ମାମୁଁକୁ ଦେଖିଲୁ। ଆମେ ମାନେ ପିଙ୍କି ଆଉ ମୁଁ ମାମୁଁକୁ ଦେଖିଲୁ। ତ ଏଠି ମୋ ମାମୁଁ କହିଲେ, "ମାମୁଁ, ମୁଁ ଗୋଟେ ଫଟୋ ନେବି ତୁମ ସାଙ୍ଗରେ।" ଆଉ ଏଠି ଫଟୋ ଉଠେଇଲି, ବହୁତ ଖୁସି ଲାଗିଲା। ଆଉ ଇଏ ହେଉଛି ମୋ ଭାଇ, ଯିଏକି ଡକ୍ଟର ଅଛି, ଗାଇନୋକୋଲୋଜିଷ୍ଟ, ଆଉ ସେ ଫୁଲବାଣୀରେ ଅଛି। ତ ଏବେ ଆସିବ, ସେ ଭୁବନେଶ୍ୱର ଆସିବ। ତ ସେମାନେ ଆସିଲେ। ଆସିଲା ପରେ ହେଇଯାଇଥିଲା ଗପସପ କରିକିରି ପ୍ରାୟ 2ଟା ଟାଇମ୍ ହେଇଯାଇଥିଲା। ତ ଏଠି ଖାଇବା ସମସ୍ତଙ୍କ ପାଇଁ ବଢ଼ା ଚାଲିଥିଲା। ଆଉ ମୁଁ ମୋ କ୍ୟାମେରା ନେଇକି ବୁଲୁଥିଲି, ସମସ୍ତଙ୍କୁ ପଚାରୁଥିଲି କେମିତି ହେଇଛି, କେମିତି ହେଇଛି। ଭାଇ କହୁଛି ବଢ଼ିଆ ହେଇଛି, ମାମୁଁ ବି କହିଲେ ହଁ, ବଢ଼ିଆ ହେଇଛି। ତ ଏଠି ରୁଦ୍ର ସାର୍ଙ୍କର ପଚାରିକି ତାଙ୍କର କହିବା କେମିତି କ'ଣ ହେଇଛି, ସେ ବି କହିଲେ ହଁ ହଁ, ବଢ଼ିଆ ହେଇଛି। ତ ସମସ୍ତଙ୍କୁ ପଚାରିଦେଲି, ସମସ୍ତେ କହିଲେ ହଁ। ତେବେ ମୁଁ ଟିକେ ଖୁସି ହେଇଗଲି।
କେମିତି ଲାଗୁଛି ମ୍ୟାଗି?
ଆଉ ତାପରେ ଆରମ୍ଭ ହେଇଗଲା ଆମର ବସିକିରି ଖଟି ମଜା ସବୁ, ଯେମିତି ସବୁବେଳେ ଆମର ଚାଲେ। ତ ଏଠି ଆମର ସବୁ କଥାବାର୍ତ୍ତା ଚାଲିଛି ଯେ ଆମେ ଛୋଟବେଳେ କେମିତି କ'ଣ ସବୁ କରୁଥିଲୁ, ଲୁଚୁଥିଲୁ ମାମୁଁ ଆସିଲେ। ତ ସେଇ କଥା ଏବେ ଚାଲିକି ହସ ଖୁସି ହେଉଛି। ଆଉ ମାମୁଁ ତାଙ୍କର ପୁରୁଣା ସ୍ମୃତି, ପୁରୁଣା ଦିନର କିଛି ସ୍ମୃତି ସେ ତାଙ୍କର କଥା ହେଉଛନ୍ତି।
ପାଠ ପଢ଼ା ପ୍ରବଚନ ଦିଅ।
ତ ଆପଣମାନେ ପ୍ଲିଜ୍ ଟିକେ ଶୁଣନ୍ତୁ।
ଭାଇ କଣ ଯେତେବେଳେ ଗାଁକୁ ଆମେ ସବୁ ଛୋଟ ଛୋଟ, ଛୋଟ ମାନେ ମେଟ୍ରିକ କି 8, 9, 10 ଭିତରେ ଆମେ ସବୁ ଥିଲୁ। ଭାଇ କଣ କରିବେ, କନି, ବନିଆ, ଧରଣୀ, ଆ ଯୋଉ ଧରଣୀ ସବୁ ଡାକିବେ, ରୁନି ମିନି ସବୁ ଆସ ଆସ, ସବୁ ଏଠି ବସ। ଆଉ ଦାଦାକୁ ଯା, ତାକୁ ମେନ ଡାକୁଛି ଯା, ମେନ ସବୁ ଡାକିଦେବ, ମୋଡ଼ିବ ନା ପାଠ ପଚାରିବ, ମାନେ ପୁରା ଡାନ୍ସ ଭଳିଆ ଚାଲେ।
ଏଠି ଦି ଜଣ ତିନି ଜଣ, ଏଠି ଦି ଜଣ ତିନି ଜଣ, ଏଠି ଦି ଜଣ।
ଯଦି କେହି ନ ପଡ଼ିଲେ ଗାଣ୍ଡି ଖସ, ଏଇ ରଜଟା, ଏଇ ରଜ ଛୁଟି ତ ଆଉ। ଯଦି କିଏ ଗାଣ୍ଡି ଖସ ହେଇଗଲେ ଠିକ ଦାଦା, ସାନ ଦାଦା ଆଗରେ ପଚାରିଦେବେ ପାଠକୁ ଆଉ।
ଗୋଟେ ସ୍କୁଲ ଆଇଲା ବେଳକୁ ସେ ଡେରା ଘର ବୋଲି ଗୋଟେ ଅଛି ତଣ୍ଟି ଘର, ତ ତା ପଣସ କଠା ମାଗିଲେ। ମୁଁ କହିଲି, ଗୋଟେ ପଣସ କଠା ଭାଇ ଦେ, ଆମ ଘରେ ତରକାରୀ କରି ଖାଇବୁ ଟିକେ। ନା ଭୁଲ, ପଣସ ସବୁ କହିବୁ, ପଣସ କଠା ରଜକୁ ସବୁ ରଖିଛୁ ଆମେ, ପଣସ କଠା ଦେବିନି। ଠିକ୍ ଅଛି। ରାତି 11ଟା ଯେମିତି ବାଜିଗଲା, ସବୁ ବାହାରିଲେ। ଆଉ ମୋ ସାଙ୍ଗରେ କୂଳ
ପୁଳି ଆଇଲା ଯୋଉ
କୁଳେଇ ଚାଲ, ଏଟା ଧ, ଛୁରୀ ଧ। ନା କାହିଁକି ଧ, ତତେ କହିଲି। ଛୁରୀ ଧଇଲା, ଯେତେ ପଣସ ତା ଗଛରେ ଥିଲା ହାତ ପାଇବାରେ ସବୁ କାଟି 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 ସବୁ ଗଦେଇ ଦେଇକି ସବୁ ଚାଲ।
ଭାରି ବାଳୁଙ୍ଗା।
ସିଏ ଗଲା। ସକାଳୁ ସବୁ ଶୁଆଶୁଇ କଲି ତ ଗଗନ କାମ ମୋ ଘର ପାଖକୁ ସବୁ ଆଇଲେ। ମୁଁ କହିଲି ବାଡ଼େଇ ଧରିକିରି ଉଠିକି ଗଗନ ନା କହିବୁ, ଦେଖିଛ ତ ଗଗନ ଗଲା।
ତ ଏଠି କଥା ହଉ ହଉ କେମିତି ଟାଇମ୍ ପଳେଇଲା କିଛି ବି ଜାଣି ବି ହେଲାନି। ତ ଏତେ ଦିନ ପରେ ସମସ୍ତେ ମିଶିଗଲୁ, ବହୁତ ଖୁସି ଲାଗିଲା। ତ ମାମୁଁ ଭାଇ ତରତର ହେଇକି ବାହାରିଲେ, କାରଣ ସନ୍ଧ୍ୟା ହେଇଯାଉଥିଲା। ଆଉ ଆମେ ଚାଲିଲୁ ବାରିଆଡ଼େ ଟିକେ ବୁଲିବା ପାଇଁ। ଆମ୍ବ ଫାମ୍ବ ସବୁ ହେଇଥିଲା। ମମି କହିଲା, ଚାଲ, ସବୁ କ'ଣ ଲଗା ହେଇଛି ବାରିରେ, ଚାଲ ଦେଖିବା। ଏମିତି କରି ଆମେ ସବୁ ବୁଲିଲୁ।
ସୋ ଫ୍ରେଣ୍ଡସ୍, ଏଠି ଆମର ବାରିଆଡ଼େ ବୁଲାବୁଲି ସରିଗଲା ଆଉ ଏଠି ମାମୁଁ ଆଉ ଭାଇ ଏବେ ବାହାରିଲେଣି ଯିବା ପାଇଁ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲଟି ଭଲ ଲାଗିଲେ ଆପଣମାନେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।